ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ବାହାରିଲି କଟକ ବାଲିଯାତ୍ରା। ଟାଇମ୍ ହେଇଗଲାନି ପ୍ରାୟ ଘଣ୍ଟେ ଲେଟ୍, କାହିଁକିନା କହିଥିଲେ ମୋତେ 5ଟା, ଏବେ 6 ପାର ହେଇଗଲାନି, ଘଣ୍ଟେ ଏଭବ ହେଇଗଲାନି। ଆଉ ସମସ୍ତେ ବାହାରିକରି ପୁରା ରେଡ଼ି। ମୁଁ ଏଇନା ଯାଉଛୁ। ଆଉ ଆମ ଘରେ ଏଠି ଚାଲିଛି କାମ ସବୁ ସଫାସୁତୁରା, ଦେଖିପାରୁଥିବେ। ଏଠି ମା, ଏ ବାପା, ଗେଲି। ମୁଁ ଏବେ ଘରୁ ବାହାରି ଆସିଲିନି 2 କିଲୋମିଟର ପାଖାପାଖି। ଏ ଆଗରେ ଯେଉଁ ଦେଖୁଥିବେ ଘର ଯେଉଁ ଦେଖାଯାଉଛି ଆଗରେ, ଏଟା ମହାବିଲା ଛକ।
ଶୁଳିଆପଦା ଟିକେ ଚା ପିଇଦେବା, ତାପରେ ଏଠୁ ଆମେ ବାହାରିବୁ। ଥଣ୍ଡା ବହୁତ। ଆମେ ପହଞ୍ଚିଗଲୁ ଭଦ୍ରକ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଠି ଆମେ ଟିଫିନ୍ କରି ବାହାରିବୁ।
ଆମେ ଏବେ ପହଞ୍ଚିଗଲୁ ଚଣ୍ଡିଖୋଲ ଯେଉଁ ପେଟ୍ରୋଲ ଟାଙ୍କି, ଦେଖିପାରୁଥିବେ। ଏଠି ତେଲ ପକାଇ ସାରିଲା ପରେ ଆମେ ଏଠି ଛିଡ଼ା ହେଇଛୁ, ତାପରେ ଏବେ ଏଠୁ ବାହାରିବୁ। ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁ ବାଲି ମେଳା ଭିତରକୁ। ଏଠି ଯେଉଁ ପାର୍କିଂ ଏରିଆ ଦେଖୁଛନ୍ତି, ଆମେ ପୁରା ପାର୍କିଂ ଯେଉଁ ଗାଡ଼ି ପଶାଇ ଦେଇଛୁ, ପାର୍କିଂ ଏରିଆରେ ଏବେ ଅଛୁ। ଆଉ ଏବେ ଆମେ ମେଳା ଭିତରକୁ ଯାଉଛୁ। ତ ସେପଟୁ ଆମେ ଚାଲି ଆସିଲୁ, ସେଠି ଜାମ୍ ଥିଲା ରାସ୍ତା। ଏଠି ଗୋଟେ ଦେଖିପାରୁଛୁ ଇଣ୍ଡିଆନ୍ ନେଭି ଗୋଟେ ଜାହାଜ ଅଛି, ବନେଇଛନ୍ତି ଆର୍ଟିଫିସିଆଲ। ଦେଖନ୍ତୁ, ତା ଭିତରକୁ ଆମେ ଏବେ ଯିବୁ। ଏଠି ଦେଖନ୍ତୁ, ଇଣ୍ଡିଆନ୍ ନେଭି ଲେଖା ହେଇଛି ଏଠି ଦେଖନ୍ତୁ। ଏଠି ଦେଖିପାରୁଥିବେ। ଟିକଟଟା ନେଲେ 10 ଟଙ୍କା। ତାପରେ ତା ଭିତରକୁ ମୁଁ ପଶିବି ଏବେ। ଏ ଦେଖନ୍ତୁ, ଟିକଟ 10 ଟଙ୍କା। ଦେଖିପାରୁଥିବେ, ମୁଁ ଏବେ ଭିତରେ ଅଛି। ଦେଖନ୍ତୁ, ସବୁ ରହିଛି ଜାହାଜ ସବୁ।
ନେଭିରେ କେଉଁ କେଉଁ ଜିନିଷ ୟୁଜ୍ ହୁଏ ସବୁ ଏଠି ଅଛି ଦେଖନ୍ତୁ। ଏଠି ଆମର ପ୍ଲେନ୍ ସବୁ ଲ୍ୟାଣ୍ଡ କରେ। ଏଠି ଅଛି ଆମର ଏୟାରପୋର୍ଟ, ସେଇ ଆମର ଜାହାଜ ଉପରେ ହିଁ ଏୟାରପୋର୍ଟ ଅଛି।
ଏ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଶଗଡ଼ ଗାଡ଼ି, ଦେଖନ୍ତୁ।
କୋଉ ଜାଗାରେ ଅବସ୍ଥିତ? ଓଡ଼ିଶା। ତାହେଲେ ତମେ ଆଉ ଥରେ ଉତ୍ତର ଦିଅ। କୁହ, ବାରବାଟୀ ଦୁର୍ଗ କୁହ।
ବାରବାଟୀ।
ଆଜି ବାଲିଯାତ୍ରା ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଲାଇକ୍ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ସ୍କିପ୍ କରିବେନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ଏ ଯେଉଁ ନଦୀ ଦେଖୁଛନ୍ତି, ହେଉଛି ମହାନଦୀ କଟକର।
ଆମେ ପହଞ୍ଚିଗଲୁ 2ଟାରେ, ଏବେ ହେଇଗଲାଣି 2:30। କିନ୍ତୁ ଏତେ ବଡ଼ ଏରିଆରେ ମେଳା ବସିଛି ଯେ ଆମେ ବୁଲି ସାରିପାରିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଆଉ କେତେ ଏରିଆ କଭର କରିପାରୁଛୁ। ମୁଁ ବାହାରକୁ ବାହାରି ଆସିଲି ଆଉ ଏସବୁ ଆଣିଛି ଦେଖନ୍ତୁ, ରକି ବାପା ପାଇଁ ଖେଳଣା ଆଉ ମାମା ପାଇଁ କ୍ଲିପ୍। ମୁଁ ଏସବୁ ଗାଡ଼ିରେ ରଖିଦେବି ଆଉ ଗାଡ଼ିଟା ବି ଦେଖି ଆସିବି। ତ ଗାଡ଼ି ପାଖକୁ ଏବେ ଯାଉଛି। ଆଉ ଏତେ ଭିଡ଼ ଯେ ଦେଖିପାରୁଥିବେ ପଛଆଡ଼େ କେତେ ଗାଡ଼ି ଅଛି, ବହୁତ ଭିଡ଼। ଆଉ ମୁଁ ବୁଲି ସାରିପାରିଲିନି, ଆଉ ଥରେ ମୁଁ ପୁଣି ଯିବି। ମୁଁ ଯାଉଛି ଏବେ, ରଖିଦେଇ ସାରିଲା ପରେ ଆଉ ଥରେ ଯିବି। ଆଉ ମୋବାଇଲରେ ବି ଟିକେ ଚାର୍ଜ ସରିଗଲା, ଏବେ ଚାର୍ଜ ଟିକେ କରିଦେବା ଗାଡ଼ିରେ।
ପହଞ୍ଚିଗଲୁ ଏବେ ଆମେ ଗାଡ଼ି ପାଖକୁ। ଦେଖୁଛନ୍ତି, ଗାଡ଼ି ପୁରା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଏବେ ପହଞ୍ଚିଗଲି ଗାଡ଼ି ପାଖକୁ, ଟିକେ ଚାର୍ଜ ବସାଇଦେବା, କାହିଁକିନା ଚାର୍ଜ ନାହିଁ ମୋବାଇଲରେ। ଆଉ ଯେତିକି ବି କରାହେଇଛି ଭିଡ଼ିଓ ବହୁତ କରାହେଇଛି। ତାପରେ ୟା ପରେ ଆମେ ଯିବୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଜବରଦସ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଏବେ ଚାର୍ଜ ବସାଇଦେବା, ତାପରେ ପୁଣି ଆଉ ଥରେ ନେକ୍ସଟ। ମୁଁ ତ ଭାବୁଛି ଏଠୁ ବାହାରିତେ ପ୍ରାୟ ଘଣ୍ଟେ ଲାଗିଯିବ। ଦେଖନ୍ତୁ କେତେ ଜାମ୍ ଅଛି, ଦେଖନ୍ତୁ। ଏଠୁ ଗେଟ୍ ରହିଲା ଆହୁରି 1 କିଲୋମିଟର ଦୂରରେ।